ଶ୍ରୀମନ୍ଦିରରେ ଉଦୟ ପର୍ବ ଅନୁସାରେ ପ୍ରତ୍ୟେକଟି ନୀତିକାନ୍ତି ପାଳିତ କରାଯାଏ। ତେଣୁ ଉଦୟ ପର୍ବ ଯେହେତୁ ଆଜି ରହିଛି, ତେଣୁ ରକ୍ଷାବନ୍ଧନ ଯେଉଁ ନୀତିକାନ୍ତି ଆଜି ଶ୍ରୀମନ୍ଦିରରେ ପାଳିତ କରାଯିବ, ପାଳନ କରାଯିବ। କାରଣ ଯେଉଁ ପାଟରା ବିଷୋୟୀମାନେ ଯେଉଁ ତିଆରି କରିଥିଲେ ପୃଥିବୀର ବିଶ୍ୱର ସର୍ବବୃହତ ରାକ୍ଷୀ, ଦୁଇ ଦୁଇଟି ରାକ୍ଷୀ ଶ୍ରୀ ବଳଭଦ୍ରଙ୍କ ପାଇଁ, ଶ୍ରୀ ଜଗନ୍ନାଥଙ୍କ ପାଇଁ ଯେଉଁ ରାକ୍ଷୀ ତିଆରି କରିଥିଲେ, ଆଉ କିଛି ସମୟ ପରେ ପାଟ ପଟୁଆରରେ ଆସିବ, ଶ୍ରୀମନ୍ଦିରକୁ ଆସିବ ପାଟରା ସେବାୟତଙ୍କ ଘରୁ ଏବଂ ସେ ରାକ୍ଷୀକୁ ସଂସ୍କାର କରାଯିବ। ଏବଂ ସଂସ୍କାର କରାଯିବା ପରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଆଜି ପରିଧାନ କରିବେ, ରାକ୍ଷୀ ପରିଧାନ କରିବେ ଏବଂ ଦେବୀ ସୁଭଦ୍ରା ସାନ ଭଉଣୀ ରାକ୍ଷୀ ପରିଧାନ କରାଇବେ ଶ୍ରୀ ବଳଭଦ୍ରଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ। ଏବଂ ଆଜି ହେଉଛି ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ ଅବସରରେ ଆଜି ଗହ୍ମା ପୂର୍ଣ୍ଣିମା। ତେଣୁ ଗହ୍ମା ପୂର୍ଣ୍ଣିମାରେ ବଳଭଦ୍ରଙ୍କର ଜନ୍ମ ନୀତି ଆଜି ମଧ୍ୟ ବେଶ ଆଧ୍ୟାତ୍ମିକମୟ ପରିବେଶ ଭିତରେ ଅନୁଷ୍ଠିତ ହେବ। ଚଉଦଳରେ ବିରାଜମାନ କରିବେ ଶ୍ରୀ ସୁଦର୍ଶନ ମହାପ୍ରଭୁ ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କୁ ବିମାନ ମୋଡ଼ୁ ସେବକମାନେ ଦଇତାପତିଙ୍କ ଗହଣରେ ମାର୍କଣ୍ଡେୟ ପୁଷ୍କରଣୀକି ସେ ସ୍ଥାନକୁ ନେବେ। ସେଠି ବିରାଜମାନ କରାଇବା ପରେ ସେଠି ବଳଭଦ୍ରଙ୍କର ପ୍ରତିମୂର୍ତ୍ତି ତିଆରି କରାଯିବ ଏବଂ ତାକୁ ପୂଜାପଣ୍ଡା ସାମନ୍ତ ଜୀବନ୍ୟାସ ଦେବେ ଏବଂ ଜୀବନ୍ୟାସ ଦେବା ପରେ ସମସ୍ତ ନୀତିକାନ୍ତି ବଳଭଦ୍ର ଜନ୍ମଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଚାରି ଆଶ୍ରମ ବୁଲିବା ପରେ ମହାପ୍ରଭୁ ଶ୍ରୀ ସୁଦର୍ଶନ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା। କ'ଣ କହିବା, ଆଜିର ନୀତିକାନ୍ତି ଅନନ୍ୟ ଦୁର୍ଲଭ, କାରଣ ପ୍ରତ୍ୟେକଟି ଭାରତବର୍ଷରେ କୋଣ ଅନୁକୋଣରେ ଗତକାଲି ରାକ୍ଷୀ ପୂର୍ଣ୍ଣିମା ପାଳିତ ହୋଇଥିଲା, କିନ୍ତୁ ଆଜି
ଉଦୟାତ ଉଦୟାବାର ଉଦୟାତ ଉଦୟା ତିଥି, ଉଦୟ ତିଥିକୁ ସୂର୍ଯ୍ୟ ଉଦୟ ଯେଉଁ ତିଥିରେ ଥାନ୍ତି ସେଇ ତିଥିକୁ ମନ୍ଦିର ଭିତରେ ପାଳିତ ହୋଇଥାଏ। ସେଥିପାଇଁ ମନ୍ଦିର ଯେହେତୁ ଆଜି 7ଟା ସମୟ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ଥିଲା, ସେଥିପାଇଁ ମହାପ୍ରଭୁଙ୍କ ପାଖରେ ମଧ୍ୟ ଆଜି ଗହ୍ମା ପୂର୍ଣ୍ଣିମା ନୀତି, ସେଇ ରକ୍ଷାବନ୍ଧନ ନୀତି, ତା ସହିତ ମହାପ୍ରଭୁଙ୍କର ବଳଭଦ୍ରଙ୍କର ଜନ୍ମ ମଧ୍ୟ ନୀତି ପାଳିତ କରାଯିବ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ଅଛି, ଯେ କି ରୂପା ପିଙ୍ଗଣରେ ତିନୋଟି ଚନ୍ଦନ ଲାଗି ମଧ୍ୟ ମହାପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ଲାଗି ହେବ, ନୂଆ ପତନି ଲାଗି ହେବେ। ତାପରେ ଦୀପର ଧୂପ ସରିବ। ଦୀପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଅଧିକ ଆଜ୍ଞାମାଳ ଚାରୋଟି ଲାଗି ହୋଇଥିବ, କାହିଁକିନା ମହାପ୍ରଭୁଙ୍କର ଶ୍ରୀଦେବୀ ଭୂଦେବୀ ମଦନମୋହନକୁ ତିନୋଟି ଲାଗି ହେବ, କାହିଁକିନା ସେ କୁଞ୍ଜକୁ ବିଜେ କରିବେ। ଆଜି ମଧ୍ୟ ଯେ କି କୁହାଯାଇଛି ଝୁଲଣ ପୂର୍ଣ୍ଣିମା ବୋଲି କୁହାଯାଇଛି।
ଝୁଲଣ ମଣ୍ଡପକୁ
ଝୁଲଣ ପୂର୍ଣ୍ଣିମା ପାଇଁ ଝୁଲଣ ମଣ୍ଡପକୁ ବିଜେ କରିସାରିଲା ପରେ ସ୍ୱତନ୍ତ୍ର ବ୍ୟବସ୍ଥାରେ ସିଂହାସନ ତଳରେ ମହାପ୍ରଭୁଙ୍କର ଷଷ୍ଠୀ ମାର୍କଣ୍ଡ ପୂଜା, ଯେତେବେଳେ ଜନ୍ମ ଉତ୍ସବ ପାଳିତ ହୋଇଥାଏ, ଯାହାଙ୍କର ମଧ୍ୟ ମହାପ୍ରଭୁଙ୍କର ହେଲେ ମଧ୍ୟ ସେଇ ଜନ୍ମ ଉତ୍ସବ ପାଇଁ ଷଷ୍ଠୀ ମାର୍କଣ୍ଡଙ୍କର ପୂଜା ହୋଇଥାଏ। ସେଥିପାଇଁ ପୂଜାପଣ୍ଡାଙ୍କ ଦ୍ୱାରା ପତି ମହାପାତ୍ରଙ୍କ ଉପସ୍ଥିତିରେ, ମୁଦିରସ୍ତଙ୍କ ଉପସ୍ଥିତିରେ ସେଠାରେ ସମ୍ପୂର୍ଣ୍ଣ ଭାବରେ ଷଷ୍ଠୀ ମାର୍କଣ୍ଡ ପୂଜା, ବରୁଣ ପୂଜା ହେବ। ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବ୍ୟବସ୍ଥାରେ ଧୋ ପଖାଳ ସରିସାରିଲା ପରେ ପୁନର୍ବାର
ନିଶ୍ଚିତ ଗୋଟେ ଆଜି ଚଉଦଳରେ ବିଜେ କରିବେ ଶ୍ରୀ ସୁଦର୍ଶନ ମହାପ୍ରଭୁ ଏବଂ ବିମାନ ବଡୁ ସେବକମାନେ ମାର୍କଣ୍ଡେୟ ପୁଷ୍କରିଣୀକି ନେଇକରି ଯିବେ। ସିଏ ତ ଅଭୂତପୂର୍ବ ସେ ନୀତିକାନ୍ତି।
ଏକାଦଶୀରେ ସ୍ୱତନ୍ତ୍ର ଭାବରେ ସୁଦର୍ଶନ ଗମନ କରିଥିଲେ ଚାରି ଆଶ୍ରମକୁ, ଆଜି ସୁଦର୍ଶନ ଗମନ କରିବେ। ଯେତେବେଳେ ଚଉଦୋଳରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥାରେ ମଧ୍ୟ ଆଜି ସୁବର୍ଣ୍ଣର ମୁକୁଟ ପରିଧାନ କରିବେ, ହରିଡ଼ାମାଳି ପରିଧାନ କରି ସ୍ୱତନ୍ତ୍ର ଭାବରେ ସମସ୍ତ ଅପକର୍ମକୁ ନାଶ କରିବା ପାଇଁ ଚତୁର ଆଶ୍ରମକୁ ବିଜେ କରିବେ। ପ୍ରଥମେ ମାର୍କଣ୍ଡ ଆଶ୍ରମ କରି ଯେତେବେଳେ ଗମନ କରିବେ, ମାର୍କଣ୍ଡଙ୍କ ପାଖରେ ଜନ୍ମ ନୀତି କରାଯିବ, ବଡ଼ବାଡ଼ ସାମନ୍ତଙ୍କର ଜନ୍ମ ନୀତି କରାଯିବ। କେଉଁଠାରେ? ମାର୍କଣ୍ଡଙ୍କର ଆଶ୍ରମରେ। ସେଠାରେ ଯେ କି କରାଯାଇଛି କୁମ୍ଭାର ବିଷୋଇ ଚକଟା ମାଟି ପ୍ରଦାନ କରିବେ ଶୁଦ୍ଧ ସୁଆରଙ୍କୁ। ତାପରେ ଏକ ପ୍ରତିମୂର୍ତ୍ତି ନିର୍ମାଣ କରିସାରିଲା ପରେ ଯେକି ମହାପ୍ରଭୁଙ୍କର ଦୁଇଟି ଭୁଜ ଦୁଇଟି ଗୋଡ଼ ମଧ୍ୟ ଥିବ, ଆଉ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ପ୍ରତିମୂର୍ତ୍ତିରେ ଜୀବନ୍ୟାସ କରିବେ ଯେ କି ପୂଜାପଣ୍ଡା। ତାପରେ ପ୍ରସାଦ ଲାଗି ମଧ୍ୟ ମୁଦିରସ୍ତଙ୍କ ଦ୍ୱାରା ସେଠାରେ ମଧ୍ୟ ସେଇ ଗଣ୍ଡୁଷ ପ୍ରସାଦ ଲାଗି କରାଯିବ। ତାପରେ ସବୁ ଜନ୍ମ ନୀତି ସରିସାରିଲା ପରେ ପୁନର୍ବାର ସେଇ ମାର୍କଣ୍ଡ ଜଳରେ ମଧ୍ୟ ବିସର୍ଜନ କରାଯିବ। ତାପରେ ତିନି ଆଶ୍ରମକୁ ଯେ କି ମାର୍କଣ୍ଡଙ୍କ ଆଶ୍ରମ ପରେ ଅଙ୍ଗିରା ଆଶ୍ରମ ଯିବେ, ଭୃଗୁ ଆଶ୍ରମ ଯିବେ, ପଣ୍ଡୁ ଆଶ୍ରମକୁ ଯାଇସାରିଲା ପରେ ଆସିଥିବେ କେଉଁ ଆଶ୍ରମ, ଯେ କି ମହାପ୍ରଭୁ ସିଂହଦ୍ୱାର ବାଟେ ଯାଇଥିବେ, ପ୍ରତ୍ୟାବର୍ତ୍ତନ ଯେତେବେଳେ କରିବେ ପଶ୍ଚିମ ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ,
ନିଶ୍ଚିତ ପଶ୍ଚିମ ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରିବେ ଏବଂ କିଛି ସମୟର ଅପେକ୍ଷା ପହଞ୍ଚିବ ପାଟରା ବିଷୋୟୀଙ୍କ ଘରୁ ରାକ୍ଷୀ ପହଞ୍ଚିବ ପାଟ ପଟୁଆରରେ, ଘଣ୍ଟ ଘଣ୍ଟା ଛତା କାହାଳିର ପାଟ ପଟୁଆରରେ ପହଞ୍ଚିବ ଶ୍ରୀମନ୍ଦିର, ଯେଉଁ 22 ପାହାଚ ଦେଇ ପ୍ରବେଶ କରିବ। ପୃଥିବୀର ସର୍ବବୃହତ ରାକ୍ଷୀ ଯେଉଁ ରାକ୍ଷୀକି ପରିଧାନ କରିବେ ମହାପ୍ରଭୁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆଜି ଯେଉଁ ରାକ୍ଷୀ ପରିଧାନ କରିବେ ତା ପୂର୍ବରୁ ଦୁଇଟି ରାକ୍ଷୀ, ଯେଉଁ ଦୁଇଟି ରାକ୍ଷୀ ଗତ ବର୍ଷ ପରିଧାନ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଶ୍ରୀ ବଳଭଦ୍ର ମହାପ୍ରଭୁ, ସେ ଦୁଇଟି ରାକ୍ଷୀକୁ ଦିଆଯିବ ଗଜପତିଙ୍କ ଶ୍ରୀନଅରକୁ ଯିବ ଏବଂ ଗଜପତିଙ୍କ ଶ୍ରୀନଅରରେ ପ୍ରଦାନ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ସର୍ବବୃହତ ରାକ୍ଷୀ ପରିଧାନ କରିବେ। କିନ୍ତୁ ମହାପ୍ରଭୁଙ୍କର ଦୁଇ ହସ୍ତରେ ଯେଉଁ ରାକ୍ଷୀ ଲାଗିଯିବା ପରେ ତା ଆଉ ସର୍ବବୃହତ ରାକ୍ଷୀ ହେବ ନାହିଁ, ତାହା ସମ୍ପୂର୍ଣ୍ଣ ଛୋଟ ହେଇଯିବ। କାରଣ ବିଶାଳକାୟ ଯେଉଁ ହସ୍ତରେ ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କ ରାକ୍ଷୀ ଛୋଟିଆ ଦେଖାଯିବ।